ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହୁ ଏକ ପ୍ରାକୃତିକ ଔଷଧ। ଏହାର ସେବନ ଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦୂର କରିବା ସହ ଉପକାରୀ ମହୁର ଶାସ୍ତ୍ରରେ ମଧ୍ୟ ଖୁବ୍ ମହତ୍ତ୍ୱ ରହିଛି। ଧାର୍ମିକ ଗ୍ରନ୍ଥ ଅନୁସାରେ ମହୁ ସମସ୍ତ ଦେବାଦେବୀଙ୍କ ପୂଜାରେ ବ୍ୟବହାର କରାଯାଇଥାଏ। ମହୁ ଅର୍ପଣ କରିବା ଦ୍ୱାରା ବିଶେଷ କୃପା ପ୍ରାପ୍ତି ମିଳିଥାଏ। ମହୁ ଅର୍ପଣ କରିବା ଦ୍ୱାରା ଭଗବାନଙ୍କ ବିଶେଷ କୃପା ମିଳିବା ସହ ଏହାକୁ ଦାନ କଲେ ଜାତକରେ ଗ୍ରହଦୋଷରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବଜାରରେ ମିଳୁଥିବା ମହୁ କେବେ ବି ଉପଯୋଗ କରନ୍ତୁ ନାହିଁ, ଏହା ଅପମିଶ୍ରିତ ଅଟେ। ତେଣୁ ଯେଉଁଠି ଫାର୍ମରେ ମହୁ ଉତ୍ପାଦନ କରାଯାଉଛି, ସେଇଠାରୁ ମହୁ ସଂଗ୍ରହ କରନ୍ତୁ। ଆପଣଙ୍କର ଏ ମହୁ ପ୍ରକୃତ କାମରେ ଲାଗିବ। ଆପଣ ଦେବାଦେବୀକି ଅର୍ପଣ କରନ୍ତୁ କି ଔଷଧୀୟ କାର୍ଯ୍ୟରେ ଲଗାନ୍ତୁ, ଏହା ଆପଣଙ୍କର ବହୁତ କାମରେ ଲାଗିବ। ଶାସ୍ତ୍ର ଅନୁସାରେ ଜାତକରେ ଶନିଙ୍କ ଦଶା ଅର୍ଥାତ୍ ଶନିଙ୍କ ସାଢ଼େ ସାତି ସହ ଅନ୍ୟ ପ୍ରଭାବ ଥିଲେ ଜୀବନରେ ଅନେକ ସମସ୍ୟା ଦେଖାଦିଏ। ତେଣୁ ଏଭଳି ସ୍ଥିତିରେ ମହୁ ଦାନ କରନ୍ତୁ, ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଶନିଙ୍କ ପ୍ରଭାବ ଦୂର ହୋଇଥାଏ। ଶନିବାର ଦିନ ମହୁ ଦାନ କରନ୍ତୁ। ଜାତକରେ ସୂର୍ଯ୍ୟଙ୍କ ପ୍ରଭାବ ଥିଲେ ଏହାକୁ ଦୂର କରିବା ପାଇଁ ରବିବାର ଦିନ ମହୁ ନିଶ୍ଚୟ ଦାନ କରନ୍ତୁ। ରବିବାର ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ। ଏହି ଦିନ ମହୁ ଦାନ କଲେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଜାତକରେ ଶୁକ୍ରଙ୍କ ଦୋଷ ରହିଲେ ମନସ୍କାମନା ପୂରଣ ହୋଇନଥାଏ, ଅସଫଳତା ମିଳିଥାଏ। ଶୁକ୍ରଙ୍କ ଦୋଷରୁ ମୁକ୍ତି ପାଇବା ପାଇଁ ଶୁକ୍ରବାର ଦିନ ମହୁ ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବା ସହ ଶିଶୁଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଜାତକରେ ରାହୁକେତୁଙ୍କ ସ୍ଥିତି ଦୁର୍ବଳ ଥିଲେ ସଫଳତା ମିଳିପାରିନଥାଏ। ରାହୁକେତୁଙ୍କ ଦୋଷ ଦୂର ପାଇଁ ଚାନ୍ଦି ପାତ୍ରରେ ମହୁ ରଖି ମନ୍ଦିରରେ ଦାନ କରନ୍ତୁ। ଏହା ସମସ୍ତ ଦୋଷକୁ ଦୂର କରିବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।